ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଟାଉନ ହଲ୍ଠାରେ ଭକ୍ତି ସଙ୍ଗୀତ ସଂସଦ ପାରଳାଖେମୁଣ୍ଡି ପରିଚାଳିତ ସଙ୍ଗୀତ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପାରଳା ବିଧାୟକ ରୂପେଶ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପାରଳା ପୌର ପରିଷଦ ଅଧ୍ୟକ୍ଷା ନିର୍ମଳା ସେଠୀ, ଅଧ୍ୟାପକ କବି ବିପିନ ନାୟକ, ଇଞ୍ଜିନିୟର ତୀର୍ଥବାସୀ ପଣ୍ଡା, ପ୍ରଦୀପ ନାୟକ, ଦେବୀ ମଠର ମହନ୍ତ ରାମାନନ୍ଦ ଦାସଜୀ ମହାରାଜ, ସଭାପତି ବସନ୍ତ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ପୂର୍ଣ୍ଣଚନ୍ଦ୍ର ରଥ ଅତିଥିଙ୍କୁ ସ୍ୱାଗତ କରିଥିବା ବେଳେ ଅଧ୍ୟାପକ ପ୍ରଦୀପ କୁମାର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବଂଶୀ ବାଦକ ଭାବେ ଭି କୂର୍ମନାଥଙ୍କୁ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ପ୍ରମୋଦ କୁମାର ପାଟଯୋଶୀ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆମ ଏ ମାଟିର କଳା ସଂସ୍କୃତି ତଥା ସଙ୍ଗୀତକୁ ବିଶେଷ କରି ଆମ ଅନୁଷ୍ଠାନ କିପରି ଆମ ଅଞ୍ଚଳର ପିଲାମାନଙ୍କ ମାଧ୍ୟମରେ ସୁଦୂର ପ୍ରସାର କରିପାରିବ, ଏ ଉଦ୍ୟମ ଆମର ଜାରି ରହିଛି। ନା କାହିଁକି ଏ ମାଟି କଳା ସଙ୍ଗୀତର ମାଟି। ବହୁ ଦିଗ୍ଗଜ, ବହୁ କଣ୍ଠଶିଳ୍ପୀ, କଳାକାର, ଲେଖକ, ଗୀତିକାର, କବି, ଐତିହାସିକ, ଗବେଷକ ଏ ମାଟିରେ ଜନ୍ମ ନେଇ ଏ ମାଟିକୁ, ଏ ମାଟିର ଗର୍ବ ଗାରିମାକୁ ରୁଦ୍ଧିମନ୍ତ କରିଛନ୍ତି।
ଏଇଟା ପାରଳାଖେମୁଣ୍ଡିଟା ଗୋଟେ ଉପାନ୍ତ ଅଞ୍ଚଳ। ଉପାନ୍ତ ଅଞ୍ଚଳରେ ସାହିତ୍ୟ, ସଙ୍ଗୀତ, ସଂସ୍କୃତି ରକ୍ଷା ପାଇଁ ଆମ ଅନୁଷ୍ଠାନ କାମ କରେ। କାର୍ଯ୍ୟ କରିବାର ଉଦ୍ଦେଶ୍ୟ ପିଲାମାନଙ୍କର ଯୋଉ ଟ୍ୟାଲେଣ୍ଟ ରହିଛି, ପିଲାମାନଙ୍କର ଯୋଉ ପ୍ରତିଭା ରହିଛି, ସେ ପ୍ରତିଭାଟା ଚାରିଦିଗରେ ପ୍ରସାର କରିବା ପାଇଁ।
ଏହି ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ, ଅନେକ କଳାକାର ତିଆରି ହେଇଛନ୍ତି। ଅନୁଷ୍ଠାନର ଉଦ୍ଦେଶ୍ୟ ହେଲା ଗୋଟେ ନୂଆ ନୂଆ କଳାକାର ତିଆରି କରିବା, ନୂଆ ନୂଆ ସଙ୍ଗୀତର ପ୍ରସାର ପ୍ରସାର କରିବା। ଗଜପତି ଜିଲ୍ଲାର ମାଟିକୁ, ଯେମିତିକି ପାରଳାଖେମୁଣ୍ଡି ମାଟିକୁ ଯେମିତି ଆଗରୁ ବହୁତ ଯୋଦ୍ଧା, ସଙ୍ଗୀତ ଯୋଦ୍ଧା ଯେମିତି ଆଗକୁ ପାରଳାଖେମୁଣ୍ଡିର ମାଟିକୁ ଉଚ୍ଚତର କରିଛନ୍ତି, ଆହୁରି ନୂଆ ନୂଆ ଯୋଦ୍ଧା, ନୂଆ ନୂଆ ପିଢ଼ିକି ତିଆରି କରିବା ଗୋଟେ ଉଦ୍ଦେଶ୍ୟ। ଆଉ ନୂଆ ପିଲାମାନଙ୍କୁ ଏଇଠି ଆଜି ପରଫର୍ମାନ୍ସ ବହୁତ ଭଲ କରିଛନ୍ତି ପିଲାମାନେ।
ସୁନାମଧନ୍ୟ ଗାୟକ ପ୍ରଶାନ୍ତ ପାଢ଼ୀ ଓ ଭକ୍ତି ସଙ୍ଗୀତର ସଂସଦର ଛାତ୍ରଛାତ୍ରୀମାନେ ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। ଡକ୍ଟର ବିଦ୍ୟୁତ ଶେଖର ମିଶ୍ର ଧନ୍ୟବାଦ ଅର୍ପଣ କରିଥିବା ବେଳେ ମନୋଜ ପାଢ଼ୀ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଅଭିଭାବକ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ମୁଁ ବହୁତ ଖୁସି, କ'ଣ ପାଇଁ ନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ଯେହେତୁ ମୁଁ ନୂଆ ଚିଲଡ୍ରେନ୍, ମୁଁ ଦୁଇଟା ସଙ୍ଗ ଗାଇଛି, ଏଥିପାଇଁ ମୁଁ ବହୁତ ଖୁସି। ଆଉ ସାର୍ ହେଲେ ମୋତେ ବହୁତ ପ୍ରାକ୍ଟିସ୍ କରେଇଛନ୍ତି, ସାର୍କୁ ହେଲେ ମୁଁ thank you କହୁଛି। ବୃନ୍ଦାବନୀ ବଂଶୀ କି ବଜାଇଲା, ବୃନ୍ଦାବନୀ ବଂଶୀ କି ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନୀ ବଂଶୀ କି ବଜାଇଲା।
ମୁଁ ସେଥିରେ ପ୍ରତିଯୋଗିତାରେ ମୁଁ କମ୍ପିଟିସନ୍ ନେଇଛି। ସେଠି ମୁଁ ଗାଇଛି ବିତିଲା ତ ଯାମିନୀ ଆଉ ଝଗଡ଼ି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।